ସିବିଆଇ କବ୍ଜାରେ ଆଉ ତିନି ରାଜନେତା। ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥା ସହିତ ସମ୍ପର୍କ ରଖିବା ଅଭିଯୋଗରେ ଆଜି ମୟୂରଭଞ୍ଜର ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, କେନ୍ଦୁଝରର ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ଖଡ଼ିଆଳର ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କୁ ସିବିଆଇ ଗିରଫ କରିଛି। ସିବିଆଇ ସୂତ୍ର କହୁଛି ଯେ ଏମାନଙ୍କ ବିରୋଧରେ ଅଭିଯୋଗ ହେଉଛି ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅର୍ଥ ହେରଫେର। ଗିରଫ ପରେ ବିଜେଡି ରାମଚନ୍ଦ୍ର ଏବଂ ସୁବର୍ଣ୍ଣଙ୍କୁ ଦଳରୁ ନିଲମ୍ବନ କରିଛି। ସମୟ 10ଟା 45। ସିବିଆଇ ଅଫିସରେ ହାଜର ହେଲେ ମୟୂରଭଞ୍ଜ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ତୃତୀୟ ଥର ପାଇଁ ନବଦିଗନ୍ତ ଚିଟ୍ଫଣ୍ଡ ଲିଙ୍କରେ ତାଙ୍କୁ ଜେରା ଆରମ୍ଭ କରିଥିଲା ସିବିଆଇ। ଏହାର ଠିକ୍ କିଛି ସମୟ ପରେ ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଏବଂ ବିଜେଡିର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଆସିଲେ ସିବିଆଇ ଅଫିସ। ଆଉ ଆରମ୍ଭ ହୋଇଯାଇଥିଲା ଜେରା। ସମୟ 11ଟା 15 ମିନିଟ୍। ହଠାତ୍ ସିବିଆଇ ଅଫିସରୁ ବାହାରକୁ ଆସିଲେ ରାମଚନ୍ଦ୍ର ହାଁସଦା। ସମସ୍ତେ ଭାବିଥିଲେ ରାମଚନ୍ଦ୍ରଙ୍କୁ ଜେରା ଶେଷ ହେଲା। ଗଣମାଧ୍ୟମକୁ ହାଁସଦା କହିଲେ, ତଦନ୍ତ ଫଳରେ ଆମେ କେତେ କ୍ଲିନ୍ ତାହା ଜଣାପଡ଼ିବ।
ଗୋଟେ ଜିନିଷ ଯେହେତୁ ତା ନାଁରେ କ୍ୟାସ୍ ହେଇଛି, କଣ ସେମାନେ ତଦନ୍ତ କରିବେନି? ତଦନ୍ତ କରିବେନି କି? ଆଉ କଣ ପାଇଁ ଡକା ଅଛି? ନାଇଁ, ମୁଁ ଭାବୁଛି ଏଟା ଦ୍ୱାରା ମୋର ଧରାଯାଉ କଣ ପାଣିକୁ ପାଣି, କ୍ଷୀରକୁ କ୍ଷୀର ବାହାରିବ ଏବଂ ମାନେ ଦଳର ଭାବମୂର୍ତ୍ତି ଆମେ କେତେ କ୍ଲିନ୍ ସେଟା ଆପେ ଆପେ।
ସମୟ 11ଟା 45। ପୁଣି ସିବିଆଇରେ ହାଜର ହେଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ଆଉ ଏହାର 3 ଘଣ୍ଟା ପରେ ଚିଟ୍ଫଣ୍ଡ ଠକେଇ ତଦନ୍ତର ସବୁଠାରୁ ବଡ଼ ଗିରଫଦାରୀ କଲା ସିବିଆଇ। ରାମଚନ୍ଦ୍ର ହାଁସଦା, ସୁବର୍ଣ୍ଣ ନାୟକ ଏବଂ ହିତେଶ ବଗର୍ତ୍ତୀଙ୍କୁ ଗିରଫ କଲା ସିବିଆଇ। ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଜଣେ ସାଂସଦଙ୍କୁ ଗିରଫ କଲା ସିବିଆଇ। ଏଥିସହିତ ପୂର୍ବତନ ବିଜେଡି ଏବଂ ବିଜେପି ବିଧାୟକ ମଧ୍ୟ ପଡ଼ିଲେ ସିବିଆଇ ଜାଲରେ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅର୍ଥ ହେରଫେର, ଠକେଇ ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଏହି ତିନି ନେତାଙ୍କୁ ଗିରଫ କରାଯାଇଛି। ଆଜି ତିନି ନେତାଙ୍କ ମେଡିକାଲ ଯାଞ୍ଚ ସହିତ ଆସନ୍ତାକାଲି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଏମାନଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ସିବିଆଇ। ଚିଟ୍ଫଣ୍ଡ ଲିଙ୍କ ନେଇ ଏହି ଗିରଫଦାରୀ ପରେ ବିଜେଡିକୁ ଲାଗିଛି ଜୋରଦାର ଝଟକା। ପୂର୍ବରୁ ଦଳର ବିଧାୟକ ତଥା ପୂର୍ବତନ ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀ ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ସମ୍ପୃକ୍ତି ନେଇ ଗିରଫ ହୋଇଥିଲେ। ଆଉ ଆଜି ଶାସକ ବିଜେଡିର ସିଟିଂ ଏମ୍ପି ରାମଚନ୍ଦ୍ର ହାଁସଦା ଏବଂ ଜଣେ ପୂର୍ବତନ ବିଧାୟକ ଗିରଫ ହୋଇଛନ୍ତି। ଏବେ ନଜର ପକାନ୍ତୁ ନବଦିଗନ୍ତ କମ୍ପାନୀ ଏବଂ ଏହା ସହିତ ରାମଚନ୍ଦ୍ର ହାଁସଦା, ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକଙ୍କ ଲିଙ୍କ ଉପରେ। 12 ଅଗଷ୍ଟ 2011ରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ତିଆରି ହୋଇଥିଲା। ଏହା କଟକ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ରେ ପଞ୍ଜୀକୃତ ହୋଇଛି। ପ୍ରଥମେ ଭୁବନେଶ୍ୱର ଆଇଆର୍ସି ଭିଲେଜର N1 plot number 14ରେ କମ୍ପାନୀର କାର୍ଯ୍ୟାଳୟ ଖୋଲିଥିଲା। ବିଶେଷକରି ଅବିଭକ୍ତ କଟକ ଏବଂ ପୁରୀ ଜିଲ୍ଲାରେ କମ୍ପାନୀ ସର୍ବାଧିକ ବ୍ୟବସାୟ କରିଥିଲା। ପ୍ରାୟ 20,000 ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ କମ୍ପାନୀ କୋଟି କୋଟି ଟଙ୍କା ଜମା ସଂଗ୍ରହ କରିଥିଲା। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାମଚନ୍ଦ୍ର ହାଁସଦା, ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକ ଏହି କମ୍ପାନୀର ଫାଉଣ୍ଡର ମେମ୍ବର ଥିଲେ। 2013ରେ ଏମାନେ କମ୍ପାନୀରୁ ଇସ୍ତଫା ଦେଇଥିଲେ। ନବଦିଗନ୍ତ କମ୍ପାନୀ ସିଏମ୍ଡି ଅଞ୍ଜନ ବଳିୟାର ସିଂ ପୂର୍ବରୁ ଦେଇଥିବା ସୂଚନା ଅନୁସାରେ 2011ରୁ 2013 ମଧ୍ୟରେ ଜମାକାରୀଙ୍କଠାରୁ କମ୍ପାନୀ ମୋଟ 14 କୋଟି 90 ଲକ୍ଷ ଟଙ୍କା ଉଠାଇଥିଲା। ଏଥିରୁ 7 କୋଟି 27 ଲକ୍ଷ ଟଙ୍କା ଫେରାଇ ଦିଆଯାଇଛି। ଏବେ ଏହାର ସତ୍ୟତା ନେଇ ଅଧିକ ଯାଞ୍ଚ କରୁଛି ସିବିଆଇ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।